ଭବିଷ୍ୟ ଦେଉଛି ଇଙ୍ଗିତ, ଆସୁଛି ପ୍ରଳୟର ସମୟ, ଯେଉଁ ସମୟରେ ବଦଳିବ କାଳର ଚକ୍ର ଆଉ ଭକ୍ତମାନେ ଡାକିବେ ତ୍ରାହି ତ୍ରାହି। ଆଉ ଯେଉଁ ସମୟରେ ଗୁପ୍ତ ଭାବେ ଲୁଚି ରହିଥିବା ଏକ ସ୍ଥାନରୁ ବାହାରିବ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି। ତେବେ ଏ ଜାଗାଟି କେଉଁଠି? ଏହି ଜାଗାଟି ହେଉଛି ଭଦ୍ରକର ଭଣ୍ଡାରିପୋଖରୀ, ଯେଉଁଠାରେ ରହିଛି ଏକ ଶିଳାଲେଖ ଏବଂ ଶିଳାଲେଖରେ ଦେବନାଗରୀ ଭାଷାରେ ଲେଖାଯାଇଛି ଏହି ଗୁପ୍ତ ରତ୍ନଭଣ୍ଡାରର ରହସ୍ୟ, ଯେଉଁ ରତ୍ନ ଭଣ୍ଡାରକୁ ପ୍ରାପ୍ତ କରିବେ ଜଣେ ଦେବ ଆତ୍ମା, ଆଉ ଯାହାଙ୍କ ସାହାଯ୍ୟ ଫଳରେ ଏହି ଧନରତ୍ନରେ କଲ୍ୟାଣ ହେବ ହାହାକାର କରୁଥିବା, ଭୋକ ଉପବାସରେ ଛଟପଟ ହେଉଥିବା ଅନେକ ସାରା ଭକ୍ତଙ୍କର। ମାଳିକା ବର୍ଣ୍ଣିତ ଷୋଳମପୁର ଗାଁରୁ ବାହାରିବ ଅପର୍ଯ୍ୟାପ୍ତ ଧନରତ୍ନର ଭଣ୍ଡାର। ବୌଦ୍ଧ ବିହାର ଷୋଳମପୁରରେ ପ୍ରଶ୍ନ ଉଠୁଛି, କିଏ କାହିଁକି ଲୁଚେଇ ରଖିଛି ଏତେ ଧନରତ୍ନ? କଳିଯୁଗକୁ ନେଇ ପଞ୍ଚସଖା ମହାପୁରୁଷମାନେ ଯେଉଁ ଭବିଷ୍ୟତବାଣୀ କରିଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ଏବେ ସତ ହେବାରେ ଲାଗିଛି। କଳିଯୁଗ ଶେଷରେ ଗୁପ୍ତ ଭାବେ ରହିଥିବା ମାଳିକା ବର୍ଣ୍ଣିତ ସ୍ଥାନଗୁଡ଼ିକର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଠି ପ୍ରଭୁ କଳ୍କୀରାମ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କ ଲୀଳାଖେଳା କରିବେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଐତିହାସିକ ଏବଂ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଖାଇବୁ, ଯେଉଁଠି କଳିଯୁଗ ଶେଷରେ ଭକ୍ତମାନଙ୍କ ପାଇଁ ସୁନା, ହୀରା, ଲୀଳା, ମୋତି ମାଣିକ୍ୟ ଭଳି ଅନେକ ମୂଲ୍ୟବାନ ଧନରତ୍ନ ଆଉ ଧାତୁ ଆବିଷ୍କୃତ ହେବ। ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ, ଏନେଇ ନିଶ୍ଚିତ ହୋଇଛି ମାଳିକାରେ। ଆଉ କହନ୍ତି, ମାଳିକା ବଚନ ନ ହୋଇବ ଆନ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରିପୋଖରୀ ବ୍ଲକ ଅଧୀନ ପୁଣ୍ୟତୋୟା ବୈତରଣୀ ନଦୀ ନିକଟ ଇତିହାସ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ମାଳିକା ବର୍ଣ୍ଣିତ ଗାଁ ଷୋଳମପୁର କଥା।
ଷୋଳପୁର ବିଷୟରେ କହିବାକୁ ଗଲେ, ମାଳିକାର ବର୍ଣ୍ଣିତ ଶିଶୁ ଅନନ୍ତ ତାଙ୍କର ଭବିଷ୍ୟ ପୁରାଣ ମାଳିକାରେ ଲେଖିଛନ୍ତି ଯେ ବୈତରଣୀ ତୀରବର୍ତ୍ତୀ ଷୋଳପୁର ଗ୍ରାମରେ ଚାରି ଖାଦ ମଧ୍ୟରୁ ଗୋଟିଏ ଖାଦ ଷୋଳପୁରରେ ଅବସ୍ଥିତ ଅଛି। ସେଥିରେ ବହୁ ଧନରତ୍ନ ଲୁକାୟିତ ଅବସ୍ଥାରେ ଅଛି। ତାହାକୁ ଉଦ୍ଘାଟନ କରିବା ପାଇଁ ଏ ଯେଉଁ ଦେବନାଗରୀ ଲିପିରେ ଲିପିବଦ୍ଧ ହୋଇଛି, ତା ବ୍ରହ୍ମାଙ୍କର ମାନସ ପୁତ୍ର ସେ ଆସି ତାକୁ ପାଠ କରି କେଉଁଠାରେ କ'ଣ ଅଛି ତାହା ସେ ଉଦ୍ଘାଟନ କରିବା ପାଇଁ ଏହା ମଧ୍ୟ ଉଲ୍ଲେଖ ଅଛି। ମାଳିକାରେ ଭବିଷ୍ୟ ପୁରାଣରେ ବର୍ଣ୍ଣିତ କରିଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଦାସ।
ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କ ଭବିଷ୍ୟତ ପୁରାଣର ବର୍ଣ୍ଣନା ଅନୁଯାୟୀ ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ତର ପାର୍ଶ୍ୱରେ ସୋଲପୁର ଗାଁ ଅବସ୍ଥିତ, ଯାହାକି ଏବେ ଅପଭ୍ରଂଶ ହୋଇ ଷୋଳମପୁର ଭାବେ ପରିଚିତ ହୋଇଛି। ମହାପୁରୁଷଙ୍କ ବାଣୀ ଅନୁଯାୟୀ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠାରେ ସୋମବଂଶୀ ରାଜାମାନେ ଚାରି ଖାଦ ମଧ୍ୟରୁ ଏକ ଖାଦ ଧନରତ୍ନ ଗୁପ୍ତ ଭାବେ ଲୁଚେଇ ରଖିଛନ୍ତି। କଳିଯୁଗ ଶେଷରେ ଯେତେବେଳେ ଧର୍ମାତ୍ମା ସାଧୁ ଭକ୍ତମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହେବ, ସେହି ସମୟରେ ଧନର ଘୋର ଅଭାବ ଦେଖାଯିବ। ଆଉ ଠିକ୍ ସେତିକି ବେଳେ କାଶୀ କ୍ଷେତ୍ରରୁ ବ୍ରହ୍ମକ୍ଷରଙ୍କ ପୁତ୍ର ମାରିଚ ଏହି ଷୋଳମପୁର ଗ୍ରାମକୁ ଆସି ଏଠାରେ ଚତୁର୍ଭୁଜା ଦେବୀଙ୍କ ପୃଷ୍ଠାରେ ଲେଖା ହୋଇଥିବା ଦେବନାଗରୀ ଭାଷାକୁ ପଢ଼ି ଧନରତ୍ନର ସନ୍ଧାନ ପାଇବେ। ଆଉ ଏହି ଧନରତ୍ନକୁ କାଢ଼ି ନେଇ ଭକ୍ତଙ୍କ ହିତ ଦିଗରେ ବ୍ୟବହାର କରିବେ। ଆଜି ଯଦି ଆପଣ ଷୋଳମପୁରଠାରେ ଅବସ୍ଥିତ ବୌଦ୍ଧ ବିହାରର ରଘୁନାଥ ମନ୍ଦିର ଆଉ ସନ୍ଥେଶ୍ୱରୀ ମନ୍ଦିର ପରିଦର୍ଶନ କରିବେ, ଦେଖିବେ ସେଠାରେ ଦେବନାଗରୀ ଭାଷାରେ ଦେବୀଙ୍କ ପୃଷ୍ଠାରେ ଲେଖାଯାଇଛି, ଯାହାକୁ ଆଜି ବି କେହି ପଢ଼ିପାରନ୍ତି ନାହିଁ। ତେବେ ଦ୍ୱାପର ଯୁଗରୁ ପ୍ରଭୁଙ୍କ ଲୀଳାଖେଳା ଏହି ମାଟିରେ ମାଳିକାର ସ୍ୱତନ୍ତ୍ର ପୃଷ୍ଠା ମଣ୍ଡନ କରିବା ସହିତ ଏହାର ବୌଦ୍ଧ ବିହାର ସମଗ୍ର ଭାରତବର୍ଷରେ ଏକ ବୌଦ୍ଧ କୀର୍ତ୍ତିରାଜି ହୋଇଛି। ଆହୁରି ମଧ୍ୟ ଇତିହାସରୁ ଜଣାପଡ଼େ, ଷୋଳମପୁର ଗ୍ରାମରେ ଭୌମକର ନପପତି ଶୁଭକର ଦେବ ରାଜଧାନୀ ସ୍ଥାପନ କରିବା ସହିତ ଏକ ବିଶାଳ ବୌଦ୍ଧ ବିହାର ସ୍ଥାପନ କରିଥିଲେ। ରାଜା କର୍ଣ୍ଣକେଶରୀ ଏଠାରେ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ ହଂସପୁର ନିର୍ମାଣ କରିଥିଲେ। ଏଭଳି ଇତିହାସ ବର୍ଣ୍ଣିତ ପୀଠର ଆନୁଷଙ୍ଗିକ ବିକାଶ ଆଉ ଉନ୍ନତି ପାଇଁ ରାଜ୍ୟ ସଂସ୍କୃତି ବିଭାଗ ଆଉ ପର୍ଯ୍ୟଟନ ବିଭାଗ ଶୁଭଦୃଷ୍ଟି ଦେଲେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ଓଡ଼ିଶାର ଶୋଭାବର୍ଦ୍ଧନ କରନ୍ତା।
ଷୋଳମପୁର ବୌଦ୍ଧ ବିହାର ଇଏ ଏକ ମାଳିକା ମାନେ ମାଳିକା ବର୍ଣ୍ଣିତ ଗାଁ। ଏଠି ବହୁତ ପୁରାତନ ମୂର୍ତ୍ତି ବି ରହିଛି, ଧନରତ୍ନ ବି ଅଛି।
ବାହାରୁ ବି ଯାତ୍ରୀମାନେ ଆସୁଛନ୍ତି। ଏଠି ବି ବହୁତ ମନ୍ଦିର ପାରିପାର୍ଶ୍ୱରେ ବୁଦ୍ଧଦେବ ମୂର୍ତ୍ତି, ତାରା ମୂର୍ତ୍ତି, ବିଭିନ୍ନ ପ୍ରକାର ବୁଦ୍ଧଦେବ ମୂର୍ତ୍ତି ରହିଛି। ତାପରେ ବାହାରୁ ଯାତ୍ରୀମାନେ ଆସୁଛନ୍ତି ଏଠି। ସରକାର ଯଦି ଆର ଟିକେ କିଛି କାର୍ଯ୍ୟକ୍ରମ ଭଲ ରକମର କରନ୍ତା, କିଛି ଦାୟିତ୍ୱ ନିଅନ୍ତା, ମନ୍ଦିରର ଡେଭଲପ୍ ଉନ୍ନତି ବି ହୁଅନ୍ତା।
ମାଳିକାକୁ ନେଇ ତ ବହୁ ଚର୍ଚ୍ଚା ଲାଗି ରହିଛି ଆମ ଜନଜୀବନରେ। ସମସ୍ତଙ୍କର ଉତ୍ସୁକତା ରହିଛି, ମାଳିକାରେ ବର୍ଣ୍ଣିତ ସମସ୍ତ ବିଷୟ ବୋଧେ ସତ ହେବ, ଭବିଷ୍ୟତରେ ସାମାଜିକ ଜନଜୀବନ ମାଳିକା ଅନୁଯାୟୀ ପରିବର୍ତ୍ତନ ହେବ, ଏସବୁ କଥା ସମସ୍ତଙ୍କ ମନରେ ଲାଗି ରହିଛି। କିନ୍ତୁ ଷୋଳପୁର ସମ୍ପର୍କରେ ମାଳିକାରେ ଯାହା ଉଲ୍ଲେଖ ଅଛି ଯେ ଭବିଷ୍ୟତରେ ଷୋଳପୁର ହିଁ ମାଳିକା ବର୍ଣ୍ଣନା ଅନୁଯାୟୀ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ପରିଚିତି ଲାଭ କରିବ। ସେଠାରୁ ବହୁ ସମ୍ପଦ, ଧନରତ୍ନ ସମ୍ପତ୍ତି ଏବଂ ଐତିହାସିକ ଜିନିଷ, ଧାର୍ମିକ ମୂର୍ତ୍ତି ଏସବୁ ଉଦ୍ଧାର ହେବ ଏବଂ ଗୁରୁତ୍ୱ ରହିବ। ଓଡ଼ିଶାର ଜନଜୀବନକୁ ଷୋଳପୁର ପ୍ରଭାବିତ କରିବ। ଷୋଳପୁରର
ଭଦ୍ରକ ଭଣ୍ଡାରିପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।